ସାଙ୍ଗମାନେ, ବର୍ତ୍ତମାନ ରାତି ହେଇଗଲାଣି 8ଟା 8:30 ହେଇଗଲାଣି। ବର୍ତ୍ତମାନ ମୁଁ ବାହାରକୁ ଯାଇଥିଲି, ଫେରିଲା ବେଳକୁ ଟୋଟାଲ କ'ଣ ଆମ ଓଉ ଗଛ ଟୋଟାଲ ରଡ଼ ରଡ଼ ଭଡ଼ ରଡ଼ ହେଉଛି। ଏମାନେ ସବୁ ସ୍ତ୍ରୀ ଲୋକମାନେ ସବୁ ଛାନିଆ ହେଇଗଲେଣି। ଭୂତ ବାହାରୁଛି, ମାନେ ଟୋଟାଲ ଯାହା କହୁଛନ୍ତି ସେ ଟୋଟାଲ ରଡ଼ ରଡ଼ ହେଉଛି। ବାଉଁଶ ଗଛ ଆଉ ଓଉ ଗଛ ରଡ଼ ରଡ଼ ହେଉଛି। ମୁଁ ଆପଣମାନଙ୍କୁ ଦେଖାଉଛି ରାତି ଅଧରେ, ଏଇଟା ମିଛ ନୁହେଁ। ଲୋକଙ୍କୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ମିଛ ନୁହେଁ, ଏଇଟା ନିରାଟ ସତ୍ୟ ଦେଖୁଛି। ଆପଣମାନେ ଦେଖନ୍ତୁ କ'ଣ ହେଉଛି ସେ ଗଛଟା, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମ ଘରେ ବର୍ତ୍ତମାନ ଭୂତର ଆଶଙ୍କା ଖେଳିଛି। ଭୂତର ଆଶଙ୍କା ଖେଳିଛି। ସମସ୍ତେ ଡର ଭୟରେ ଛିନ୍ନ ଭିନ୍ନ ହୋଇଛନ୍ତି। ନିଧିଆବୁ ଆଇଛନ୍ତି, କ'ଣ ମୂର୍ତ୍ତିକି କ'ଣ ପାଣି ଛାଞ୍ଚିଛନ୍ତି, କ'ଣ ଗୋଡ଼ି କାଳେ ପଳେଇବ। ଏପଟରେ ଆମର ସବୁ ଗାଁ ପିଲା, ସବୁ ଗାଁ ଲୋକ ଉଠି ଆଇଛନ୍ତି, ଗାଁ ଲୋକ ଉଠିଛନ୍ତି। ଆମ ଘର ସ୍ତ୍ରୀ ଲୋକମାନେ ସବୁ ଛାନିଆ। ଏପଟରେ ଆମର ଆଇଛନ୍ତି ଦିଲକେ ମୟୂରଭଞ୍ଜିଆ, ଆମର ସେପଟ ସାହିରୁ ଆମର ସିଏ ଆଇଛନ୍ତି ବାବୁ ଦେବଗଡ଼। ଏପଟରେ ନଣ୍ଡା ବାବୁ ନା ହୁଣ୍ଡା ବାବୁ, ହୁଣ୍ଡା ବାବୁ ସିଏ ଆଇଛନ୍ତି। ଭୂତ କିଛି ସଂସାର କରିନାହାନ୍ତି, ସେ ତାର ଗେମ୍ ଖେଳିବାରେ ବ୍ୟସ୍ତ ଅଛନ୍ତି। ଏହା ଭୂତ ଦେଖି ଏପଟେ ଦେଖନ୍ତୁ ଆମର ଏଇ ଗଛ, ଏ ଟର୍ଚ ମାରିଲ, ଟର୍ଚ ମାରିଲ, କେଉଁ ଗଛରେ ଗଛ ଭାଙ୍ଗିଛି ଦେଖିଲ? ଏଇ ଗଛ ଆଉ
ଏଠି କ'ଣ ସେ ପାଖରେ ନା କ୍ୟାମେରା ପାଇବନି, ସେଠି କ୍ୟାମେରା ପାଇବନି।
ସେପଟଟା ଏଇଟା ଭାଙ୍ଗିଛି, ଏପଟଟା ବାଉଁଶଟା ଜୁମ୍ ଆଉଟ୍ କରିବା କ୍ୟାମେରା।
ଦେଖନ୍ତୁ, ପୁରା ଗଛ ବୁର୍ଛ ଭାଙ୍ଗି ଛିନଭିନ କରିଦେଇଛି। ଆମ ପୁରା ହାଲୋଜିନ୍ ଲଗେଇ ଏଇ ଗଛ ଏଠି ସବୁ କଟକାଟ କଟକାଟ ଏବେ ହେଉଛି। ଏ ଟୋଟାଲ ସନ୍ଧ୍ୟା 8:30 ଭିତରେ କ'ଣ ରଡ଼ ରାଡ଼ ଶୁଭିଲାଣି। ଭାରି ଟେନସନ୍ର ଭୟ ସମସ୍ତଙ୍କ ମନରେ ଛାନିଆ।
ବର୍ତ୍ତମାନ ଟାଇମ୍ 8ଟା ହେଇଛି। 8ଟା ସମୟ ଭିତରେ ଘରେ ବର୍ତ୍ତମାନ କିଏ ମୁଁ ନାହିଁ କି ଦାଦା ନାହାନ୍ତି, ମୋ ଭାଇ ବି ନାହିଁ, କେହି ନାହାନ୍ତି।
8ଟା 8:30 ହେଇଛି।
ମମି ଥିଲେ, ସାନ ମମି ଥିଲେ, ଆଉ ଭାଉଜ ଘରେ ଥିଲେ, ଆଉ ମା ଗୋଟେ ଦେଇଥିଲେ ପିସ୍ ଥିଲେ, ସେ ସବୁ ଘରେ ଥିଲେ। ଜେଜେ ତା ଦାନ୍ତଟା କ'ଣ ସାଇଡ଼୍ ବିନ୍ଧୁଥିଲେ, ସେ ବି ଘରେ ଥିଲେ। ସେତେବେଳେ ମାନେ କେହି ନାହାନ୍ତି ନଥିଲା ବେଳେ ସେ ଗଛଟା ପୁରା ଯେମିତି ମାନେ ଗୋଟେ ଡାଇଟା ହେଇଛି ଓଉ ଗଛ, ଯୋଉ ଖଟା ଗଛ, ଓଉ ଗଛଟା ହେଇଛି ବା ରଡ଼ ରଡ଼ କରି ଭାଙ୍ଗି ଦେଇଛି, ଭାଙ୍ଗି ଛିନଭିନ କରିଦେଇଛି।
ରହ ରହ। ହଁ ହଁ ହଁ
ଜିନିଷଟା ହଉଛି ଭାଙ୍ଗି ଯାଇଛି, ଜଷ୍ଟ ଏତିକି ନାଖିଥିଲା ଜିନିଷଟା, ଭାଙ୍ଗି ସାରିଲା ପରେ ଲାଖିଯାଏ, ଏମିତି ଲାଖିଯାଏ।
ହଁ।
ମୁଁ ଯେମିତି ତାକୁ ଗୋଟେ କଥାଟେ କହିନି, ସେ ଆହୁରି ଭାଙ୍ଗିଦେଲା।
ଗାଳି ଗୁଜବ ଶୋଧା ଶୋଧି କଲୁ?
ଗାଳି ଗୁଲଜ କରିଛି, ଶୋଧିଛି, ମାନେ ଅଲଗା ପ୍ରକାର ଭୟଙ୍କର ଶୋଧା ଶୋଧିଛି। ମୁଁ ଯେମିତି ଶୋଧିଲି ସେ ଆହୁରି ଭୟଙ୍କର ରେଟ୍ରେ ଭାଙ୍ଗିଲା ଜିନିଷଟା।
ହଁ। ହଉ ହଉ ହଉ।
ଏବେ ଜଷ୍ଟ ମାନେ ଏବେ ଜଷ୍ଟ ରିସେଣ୍ଟଲି ଆଉ ଗୋଟେ ଡାଇଟା ଭାଙ୍ଗିଲା, ମାନେ ମୁଣ୍ଡ ଖରାପ ହେଇଯିବ ଆମ ସିଚୁଏସନ୍ ଦେଖିଲେ।
ଏବେ ଭାଙ୍ଗିଲା ଫେର। ରହ।
ନିଧିଆନା କ'ଣ କଲେ?
ଆମର ଇଏ ଆମର ଛୋଟକାଟିଆ ଟିକେ ଜାଣିଛନ୍ତି ମନ୍ତ୍ରା ଗୁଣିଆ।
ଇଏ ହେଉଛନ୍ତି ଆମ ମେନ୍ ତାନ୍ତ୍ରିକ, ଯଦିଓ
ତମେ କ'ଣ କଲ ଭାଇ?
ନା।
ବ୍ରାହ୍ମଣ ଘର ଲୋକ, ଇଏ ହେଉଛନ୍ତି ତାନ୍ତ୍ରିକ।
କିଛିଟା ଜାଣିଛନ୍ତି, ଆଉ କ'ଣ କଲେ ହବ?
ନା, ସେମିତି କିଛି ନାହିଁ ଯେ ସେ ସାଧାରଣତଃ ଯେଉଁ ଆମର ଯେଉଁ ଆଗରୁ ସବୁ ପୂର୍ବାପୁରୁଷମାନେ କହନ୍ତି
ବାଇଟି ଗୋଟେ ଦେଇଦିଅନ୍ତୁ। ଆପଣ ଗେସ୍ କଲେ କ'ଣ
ହଁ
ଯେ ମାଙ୍କିଡ଼ିଚିଆ ଫାଙ୍କିଡ଼ିଚିଆ ଭୂତ ଗୋଟେ ଏମିତି ଅଛି, ସେଟା ତ ସାଧାରଣତଃ ସେମିତି ଗୋଟେ ଛୋଟ ଛୁଆଙ୍କୁ ଗୋଟେ ଟେକା ଫଟୋରେ ଗୋଟେ ମୁତେଇ ମାତେଇ ଦେଇକି ତାକୁ ଫୋପାଡ଼ି ଦେଲେ ସେ ଯଦି ମାଙ୍କିଡ଼ିଚିଆ ହେଇଥିବ ପଳେଇଯିବ।
ହଁ।
ସେଇଟା ହିଁ ସବୁଠାରୁ ଉପକାର, ଯେକୌଣସି ଭୂତ ପ୍ରେତ ହଉ, ସେଥିରେ କିଛି ଇଏ ନାହିଁ, ସେମିତି କିଛି ନାହିଁ, ଡରିବାର କିଛି ନାହିଁ, ସେ ସବୁ ଠିକ୍ ହେଇଯିବ। ଭାବୁଛି ବୋଧେ ଡାଳପତ୍ର ଅଧିକ ୱେଟ୍ ହେଇକି କି ଭାଙ୍ଗି ଯାଇଥିବ କି ସେମିତି ଗୋଟେ କହି ହେଉନି।
କହି ହଉନି ସେମିତି ବି।
ନା ନା, ଡାଳପତ୍ର ନୁହଁ। ଆଜିକା ଡେଟ୍ରେ ଭୂତ ଅଛନ୍ତି, ଭୂତ ଅଛନ୍ତି,
ହଁ,
ଭଗବାନ ଅଛନ୍ତି ମାନେ ଭୂତ ଅଛନ୍ତି।
ସେଟା ତ ସଂଘର୍ଷ ଚାଲିଛି ଯେ ସାଇଣ୍ଟିଷ୍ଟ ମାନେ କହିଛନ୍ତି, ବୈଜ୍ଞାନିକ ମାନେ କହିଛନ୍ତି ଠାକୁର ଅଛନ୍ତି, ଯେଉଁ ଆମର ସବୁ ପଣ୍ଡିତ ମାନେ କି ଯେତିକ ସବୁ ରହିଲେ ସେ କହିଲେ ଠାକୁର ନାହାନ୍ତି।
ସ୍ପିରିଟ୍ ଅଛନ୍ତି। ସେଇଠି ଦେଖିଆ ବହୁତ।
ଇଏ କ'ଣ ସବୁ ପଳେଇଆଇଲେଣି ସାଇ ଫାଇରୁ ଉଠିକି।
ଦେଖନ୍ତୁ, ପୁରା ଆମ ସାହିରୁ ଉଠି ଆଇଲେଣି ଲୋକ।
ତ ଦର୍ଶକ ବନ୍ଧୁ, ଏମିତି ସିଚୁଏସନରେ ଜିନିଷଟା ଘଟିଛି, ମାନେ ଟୋଟାଲି ଆମ ସାହିରୁ ଫାଇରୁ ସମସ୍ତ ଆଡ଼କୁ ମାନେ ପଳେଇଆଇଲେଣି ଲୋକ ଦେଖିବା ପାଇଁ ଭୂତ।
ହଁ, ଭୂତ କୋଉ ଲୋକକୁ ଜରା। ଇଏ ଆମ ସେ ମୋ ଦେଇ ଅଛି, ପଚାରିଦେବା।
ହେଇ ସାଉଣ୍ଡଟା ଦେଖନ୍ତୁ, ସାଉଣ୍ଡ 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 ହଉଛି, ସାଉଣ୍ଡ ହଉଛି, ସାଉଣ୍ଡ ହଉଛି, ସାଉଣ୍ଡ ଗୋଟେ ହଉଛି।
ଦେଇ, ଏଇ ସାଉଣ୍ଡ ହେଉଛି କାଇ? କିଏ ସବୁ ଗାଁରୁ ଉଠିକି ପଳେଇଲାଣି। ଆମ ଘରେ ଭୂତ ବାହାରିଛି ବୋଲି ଆଜି ସାରା ହେଇଯିବ।
ପୁରା ସାରା କରିଦେଲା, ହେଇଗଲା ହେଇଗଲା।
ମୋ ନୂଆ ବୋଉ ଡରିକି ଛାନିଆ। ନୂଆ ବୋଉ, ପରିସ୍ଥିତି କ'ଣ? ଭୂତ ସତରେ ବାହାରିଛି? ହେଁ, କ'ଣ ରଡ଼ ରଡ଼ ହେଲା ନା? ପରି ତୋର ପରିସ୍ଥିତି କ'ଣ ଅଛି? ହେଁ,
ମତେ ଡର ଲାଗିଲାଣି, ମୁଁ ଯାଉଛି ଘରକୁ।
ନା
ଆମେ ହାଲୋଜିନ ମାରି ଡାଇରେକ୍ଟ ଦେଖିଛୁ, ଭାଙ୍ଗିବାର ଦେଖିଛୁ, ଚଢିବାର ଦେଖିଛୁ।
ନା, ସଁ ସଁ ହେଲା
ପୁରା ଶହ ଶହ ପୁରା ଗର୍ଜନ।
ନା ମଲ୍ଦି? ସତରେ ସଁ ସଁ ହେଲା?
ହଁ, ଶହ ହେଲା ପା, ରଡ଼ ରଡ଼ କରି ଭାଙ୍ଗିଲା।
ହେଁ,
ଦାଦା ମୁଁ ଏଇଠି ବଇଛୁ, ସବୁ ଦୌଡ଼ା ଦୌଡ଼ି ହେଇକି ଘରକୁ ପଳେଇଲା।
ହଁ
ଆମେ ଦାଦି ଝିଆରୀ ଏଇଠି ବଇଛୁ, ଯାଇକି ଦେଖିଲା ବେଳକୁ ତାର ଶହ ଶହ ହେଇକି ଗଛ ଚଢିଗଲା।
ହଁ ହଁ
10,000 ବିକିବୁ, ସେଇଟାକୁ ରଖିଦବ, ବଣ କରିଦିଅ ଘର ଚାରିକର।
ହଁ
ସେଇଥିପାଇଁ।
କହିଲେ ତମେ ଗାଁରେ ନାଗିଯିବ ଏକାଥରେ। ମୂଲ୍ୟବାନ ଗଛ କିଛି ଲଗେଇବ ନାହିଁ,
ହଁ ହଁ, କୁହ କୁହ କୁହ, କହିଚାଲ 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 କହିଚାଲ।
ମୂଲ୍ୟବାନ ଗଛ ରଖିବ ନାହିଁ, ଲଗେଇବ ନାହିଁ, ନଡ଼ିଆ ଗଛ।
ତ ଦର୍ଶକ ବନ୍ଧୁ ଦେଖିପାରୁଥିବେ ଆମର ଏଠି କୋହଳା ଗହଳି ଚାଲିଛି।
ହୁଁ,
ମାନେ ଏମିତି ଚାଲି ସେ ଭୂତଟା ମାନେ ଉତ୍ତପ୍ତ କଲା, ମାନେ ଟୋଟାଲି ଖିନଭିନ କରିଦେଲେ, ସାହି ଲୋକ ଉଠି ପଳେଇଲେ।
ହଁ, ଦେଖନ୍ତୁ ଆମ ସାଇ ଭାଉଜ ଫାଉଜ ସମସ୍ତେ ପଳେଇଗଲେଣି। ସ୍ତ୍ରୀ ଲୋକମାନେ ଯେତିକ ଆମର ଭାରି ଆମ ସେ ବୋଉ ମା ହରିଆ ସବୁ ପଳେଇ। ନୂଆ ବୋଉ, କ'ଣ ଭୂତ ସତରେ ବା ସେ ଗଛ?
ଭୂତ ଖାଲି ଭୂତ ବଣ କାଇଁ କରୁଛ?
କୋଉ ବଣ?
ହାଣି ଦଉନା ଗଛ ବୁଛ, ହାଣି ଦଉନା।
ଆରେ ବଣ କ'ଣ ବାଉଁଶ ବଣଟା?
ହଁ, ବାଉଁଶ ବଣ
ବାଉଁଶଟା ହାଣିଦେବା। ଏ ବାପା, କାଲି ବାଉଁଶ ହଳ ଓଉ ଗଛ ହଣା ହବ।
କାହିଁକି ରଖିଛ? ବେଲ ଗଛଟା ରଖି ସବୁ ଗଛ ହାଣି।
ଖତରନାକ ସିଚୁଏସନ, ପୁରା ଲାଗମା ଚିଙ୍ଗ ଚିଙ୍ଗ ପାନ୍।
ସବୁ କାଠ
ସାନ ଭିଡ଼ିଓ କରୁଛ ନା?
ଜଟିଆଟା କିଏ?
ଜଟିଆ କଣ କରିବ?
ହେଁ,
ପରିସ୍ରା ଯେତେବେଳେ ହାଣିଲା ପରିସ୍ରା କରିକି ରଖିଥାଉ, ଛାଡ଼ି।
ପରିସ୍ରା କରି ମୁତି ଦେଇ ଛାଡ଼ିଦବ, ଆଉ ପଳେଇବ।
କଣ କରିବୁ? ମୁଁ ବା ମୂର୍ତ୍ତିକି ସିରିଞ୍ଜରେ ପୁରେଇକି ତା ଚିପିଲି, ସେ ତାର ପାଇଲାଣି ଉପରକୁ।
ଏତିକି କଥା କହି ମୁଁ ଘରକୁ ଯାଇ ତାର ଶୁଣୁ ଶୁଣୁ ଭାଙ୍ଗିଲାଣି ଡଡ, ସିଏ ହାଉଳା ଖାଇ ଦୌଡୁଛି।
ମୁଁ ବା ଗଲି ମୁଁ ଘରକୁ କହିଗନି, ମୁଁ ଯାଉଛି ଘରକୁ।
ମୁଁ ଯେମିତି
ଚିତ୍ତନାର ମୋର ଆଇଦିନ ହେଲା, କିଛି ନଥିଲା,
ଇଏ ଦି ଜଣ ଆସିଲା କିଛି ନଥିଲା,
ହଁ କଣ
ଖାଲି ଭାଙ୍ଗିଲା।
ଇଏ ଦି ଜଣ ପଳେଇ ଯାଇଛନ୍ତି, ଇଏ ସଜା ହେଇଛନ୍ତି ପଳେଇ।
ମୁଁ ଯଦି ପଳେଇ ନମେ
ଆଉ ବାହାର ନେଇ ପଳେଇ, ମୁଁ ଯାଉଛି ବୁଲିକି ଆସିବା।
ବୋଉ ତା ଦେହରେ ଅଛି କି?
ନା
ନା, ବୋଉ ବା ନାଇଁ, ଖାଇ ଦେଇଛନ୍ତି ସବୁ। ପତର ବି ନଦୀ ହେଇଥିଲା, ବୁଢା ହାଣି ପକେଇଛି।
ଆମ ଘର ପାଖରେ କୁଆଡ଼େ ଗଲା ଗେଲି? ଇଏ କୁଆଡ଼େ ହେଲା? ଶଶିଆ, ଶଶିଆ,
ସାପ ଭଳିଆ
ଏ ଶଶିଆ, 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 ଆରେ ତୋ ଯୋଉ ତୁ ଯୋଉ ଭିଡ଼ିଓ ତମର ଯୋଉ ଆମ ଗଛ ଭାଙ୍ଗିଲା, ତୁ ଶୁଭି ନେଇ ତତେ? ଆରେ ଆରେ, ମୁଁ ଟିକେ ଦେଖା, ଇଏ କଣ ନାଜ କଲାଣି। ଆରେ ତମ ଯୋଉ ଘରକୁ ରଡ଼ ରଡ଼ ହେଲା, ତମକୁ ଶୁଭି ନେଇ?
ଭିକା କହିଛି ବୋଲି ସେ କରୁଛି ହେଲା।
ହେଁ, ଆରେ ଶୁଭିନି, ଏଇଟା କରେ, ଭୁତ ଆଇଲେ କହିବୁ।
କୁଆଡେ ଗଲୁ? ଆଜିବା।
ହେ ନା, ରାତିରେ ଗୋଟେ କଣ ଖେଳ ହବ।
ଜଗିକି ରୁହ ରାତିରେ।
ହୁଁ, ହେଁ, ଆମ ଶଶିଆ, ଆମ ସେ ଭାଣିଜୀ ବୋଉ ଆଇଛି।
ଅଲି ଅଲି ଆସୁନୁ।
ଭାଣିଜୀ ବୋଉଟା କଣ? ହଁ ହଁ, ନନା କୁହ। ହଁ,
ମୁଢି ଖାଇ ଚୁଡ଼ା ଖାଇ।
ସେ ବାଉଁଶ ଗଛ ବା ଆଜି କ'ଣ ଛିନଭିନ କରିଛି। ମୁଁ ଆଇଲା ବେଳକୁ ଦେଖିଲା ବେଳକୁ ଏଇଭଳିଆ ହେଇଛି ଆଉ।
ଡୋଜର ଆଣିବୁ, ତାଡ଼ିଦବୁ ଏକାଥରେ ତାପରେ ପକେଇଦବୁ।
ହଁ, ସେ ସତରେ ଗୋଟେ କ'ଣ କିଏ ଗୋଟେ ରହିଯାଇଛି ଆଜି ଆସି।
ଭୂତ ଛଡ଼ା କେହି ନୁହଁ।
ଦର୍ଶକ ବନ୍ଧୁ ମାନେ ଜାଣିପାରୁଥିବେ ସିଚୁଏସନଟା କୋଉଭଳିଆ ହେଲାଣି।
ହଁ
ମା ହରିଆ କାନ୍ଦି ପକେଇଲେଣି ସବୁ।
ହଁ,
ଚିତ୍ତନ, ଆପଣ ଯେତେବେଳେ ଦେଖିବାକୁ ଆଇଲେ, ମାନେ ଯେତେବେଳେ ସିଚୁଏସନଟା ମାନେ କ'ଣ ଘଟିଲା, ପ୍ରଥମ କାହାଣୀଟା କ'ଣ ଘଟିଲା, ମୁଁ ତ ନଥିଲି ଯେହେତୁ ତମେ ଆଇଲ।
ମୁଁ ତ ଏଇ ଡାଇ ଭାଙ୍ଗି ପଡ଼ିଥିଲା, ମୁଁ ଦେଖିବା ଆଇଲି। ଆମେ କ'ଣ ଥିଲୁ, ଆଇଲା ଡାଇଟା ଭାଙ୍ଗି ପଡ଼ିଥିଲା।
ହଁ, ପଡ଼ିଥିଲା
ତାପରେ ଆମେ ଆଇଲା ବେଳକୁ ବାଡ଼ି ଫାଡ଼ି ଗଲା, ମୁଁ କିଏ ଦେଖିବା କେହି ନାହାନ୍ତି। ଫେର ଆମେ ଦୋକାନ ଗଲା ପରେ ଫେର ଡାଇ ଭାଙ୍ଗି ଫେର ପକେଇଲା।
କେହି ନାହାନ୍ତି। ଆଚ୍ଛା, ହଁ।
ଏ ହେଇଛି ଆଉ କ'ଣ ଭୂତ ଆଉ କ'ଣ।
ତାପରେ ଯୋଉ ଆସିଲା ଭିତରେ ସେ ଯୋଉ ଉତ୍ତାପନଟା, ଯୋଉ ଉତ୍ତ୍ୟକ୍ତ କଲା, ଯୋଉ ଜିନିଷଟା ଯୋଉ ରଡ ମଡ କଲା, ସେଇଟା ଆପଣଙ୍କୁ କେମିତି ଫିଲିଂ ଲାଗିଲା? ତମକୁ
ଏଟା ମତେ ଲାଗୁଛି ବିରାଟ ଭୂତ ଗୋଟେ କ'ଣ ଇଏ ବିରାଟ ଶୈତାନ କି ଭୂତ କ'ଣ ହେଇଥିବ ଆଉ।
ଶୈତାନ ଗୋଟେ ହେଇଥିବ, ନହେଲେ ଏମିତି ସେ ତ କରିନଥାନ୍ତା କେବେ।
ହୁଁ, ସବୁ ଉଠି ଯାଇଛନ୍ତି
ମାନେ ସବୁଠୁ ଆମ ସାହିରେ ଉଠି ଆଇଛନ୍ତି, ସବୁ ଉଠି ଆଇଛନ୍ତି ଦେଖିବା ପାଇଁ। ମାନେ ଏମିତି ସେ କଲା, ମାନେ ବିଚିତ୍ର କଥା ଲାଗୁଛି।
ବା। କ'ଣ କରିବା, ଯାହା କଥା ହେଇଛି ଆଉ।
ନା, ସେ ହାଲୋଜିନ ଲାଗିଥିଲା ଯେ।
ଏଇଠି ଯା, ଏଇଠି ଯା, ନା, ଇଏ ଗୋଟେ ପିଲା ତାର ହାତ ଭାଙ୍ଗି ଯାଇ ସିଏ ବି ଦେଖିବାକୁ ପଳେଇ ଯାଇଛି ଭୂତ।
ଦେଖ,
ଦର୍ଶକ ବନ୍ଧୁ, ତା ପିଲା, ସେ ପିଲାଟାର ହାତ ଭାଙ୍ଗି ଯାଇ ସେ ଦେଖିବାକୁ ଆଇଛି ଭୂତ ଦେଖିବାକୁ। ମାନେ ଜାଣିପାରୁଥିବ ଭୂତଟା ଏମିତି ସିଚୁଏସନ କଲା, ମାନେ ମୋ ବୋଉ ଦଉନୁ ଏଠି ମୁଁ ବାଡ଼ି ଦଉଛି, ମାନେ ଏମିତି ସେ ମାନେ କଲା, ଆପଣ ମାନେ ବିଲିଭ ବି କରିପାରିବେନି।
ଚାଲ ଚାଲ, ଆସ ଯିବା, ଯାଉଛୁ ଚାଲ।
ଏଭଳିଆ କଲା। ମାନେ ବଡ଼ ଫଡ଼ ମାନେ ସବୁ ଆମ ସାହିରୁ ଉଠିକି ପଳେଇ ଯାଇଛନ୍ତି। ଦର୍ଶକ ଦେଖିବା ପରବର୍ତ୍ତୀ ବ୍ଲଗଟା କୋଉ ଟାଇପ୍ ରହୁଛି। ରାତି 12ଟାରେ ଆମେ ଟୋଟାଲି ଅନିଦ୍ରା ହବୁ, ଦେଖିବା ରାତି 12ଟାରେ ଅନିଦ୍ରା ହବୁ।
ତମେ କ'ଣ କହିବାକୁ ଚାହୁଁଛ କୁହ?
କାଲି ଆମେ 2ଟା ରାତିରେ ବାଡ଼େଇଲା, ଆମେ ଦେଖିଛୁ, ଘରେ ଯାଇକି ଶୋଇନୁ, ଲୋକଙ୍କୁ କହିନୁ, ଲୋକ ଆମ କଥା କେହି ବିଶ୍ୱାସ କଲେ ନାହିଁ। ଆଜି ସେ ଦୁର୍ଘଟଣା ଘଟିଲା।
ଏଇଠି କ'ଣ ଗୁଣ୍ଡି ଚାପି ଦେଇଛି?
ଗୁଣ୍ଡି ନା ଗୁଣ୍ଡି ନୁହଁ, ଖଇନି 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 ଖଇନି।
ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟେ ଦେଇ ଆମ ଘର ପାଖରେ, ସିଏ ବି କାଲି ଦି ଚାରି ଥର କହୁଛି, ଆମେ ଭାବିଲୁ ମଜାରେ କରୁ ନା କ'ଣ ହେଇଥିବ।
ନା, ସେ କହୁଛି ମୁଁ ଭୂତ, ସେ କହୁଛି ମୁଁ ଭୂତ।
ଆଜି ହେଲା ବେଳେ
ଆଜି ହେଲା ବେଳକୁ କହିଲେ ସବୁ ଭୂତ।
କିଛି ରଖୁନା।
କାଲି ମାନେ କୋଉ ଟାଇପ୍ର ସେ ମାନେ କରୁଥିଲା ଅମାବାସ୍ୟାରେ।
କାଲି ଏକରେ ପକେଇଲା ପାହାର ହୋଇକିନା।
ସେଇଗୁଡ଼ା ସୁଟିଂ କର।
ତମର ଏଠି କଣ ବେଶୀ ଶବ ଯାଉଛି? ଏ ରମ, ତମର ଏଠି ବେଶୀ ଶବ ଯାଉଛି କି? ଆମର ମେନ୍ ଜାଗାଟା ନା,
ଉଠ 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 ଉଠ।
ଆଉ
ଯେତିକ ଲୋକ ସବୁ ଗାଁ ଟୋଟାଲି ଲୋକ ସବୁ ସେଇଠି ଯାଉଛନ୍ତି, ପ୍ରେତ ଆତ୍ମା ସବୁବେଳେ ଯାଉଛନ୍ତି ଠାକୁର ମାଙ୍କର ପର୍ଯ୍ୟନ୍ତ। ଆମ ମେନ୍ ଜାଗା ନା ଆମ ଘର। କାଇଁ ଆମେ ଆଉ କିଛି କେହି ଜାଣିପାରୁନୁ। ତମର ବଣ ରଖୁଛ ବୋଲିକି ଏଇଆ ଜମା
ଭୂତ କୁଆଡ଼େ ଆସିବ?
ଶଶିଆ କ'ଣ କହିବ ତା କଥାଟା ଶୁଣିବାକୁ ପଡ଼ିବ।
ମୁଁ କଣ କହୁଛି?
ଆରେ ତମ ଘରକୁ ଶୁଭି ନେଇ ରଡ଼ ରଡ଼ ହେଲା, ଶୁଭିଛି ନା?
ହଁ, ଶୁଭୁଛି। ଆଉ
ମୁଁ ବା ଭିକା କିନା ଭିଡ଼ିଓ କଲ୍ କରିଥିଲା।
ତମେ ଏଇଖିଣି ସନ୍ଧ୍ୟା 9ଟା ରାତିରେ ତୁମେ ଆସ
ଆସିବନି
କିଏ
ପାଟିଆ ମୋର।
ଆଉ
ଶୁଣ, ମୁଁ 3ଟା ରାତିରୁ ଯାଏ
କାଇଁ?
ହଁ
ବୁଲିବାକୁ ଯାଇ, ତମେ ଜାଣିନା କେହି। ମୁଁ ଯାଏ କୋଉଠି ଯାଇ ଟାଣି କରିଥିବି, ଟାଣି କତିରୁ ମୁଁ ଫେରେ, ଟାଣି କତିରୁ ଫେରେ।
ହଁ, ତମେ ଯାଉଛ। ହଁ ହଁ,
ସୁଦୁରିଆ ଗଲା ଆଗରେ, ମୋ ପଛରେ ଗଲା ବର୍ଜୁ।
ହଁ,
ଆଚ୍ଛା, ଏଇ ବର୍ଜୁ ଗଲା।
ରୁଆ ଟିକେ ଯିବା ନଗର ପାଖରେ
ଆଚ୍ଛା, ମୁଁ ସେଇ ବସ୍ ଷ୍ଟାଣ୍ଡ କତିରୁ ବାଟ ଭୁଲିଗଲି। ଆଚ୍ଛା, ଯଦି ବାଟ ପଡ଼େ ମୋତେ ନେଇଗଲେ, ମୁଁ ପଳେଇବି ବାଁ କରୁ।
ମମି ଆଖିରେ ଭୂତ ମାର ଏଠି ଲାଗି
ଯଦି ବାଁ କରୁ ପଳେଇଗଲି, ମୁଁ ଆରେ କ'ଣ ଏଇ ଟକ୍ଚର ପାଖ ଏ ସବି ଶୁଣ, ଟକ୍ଚର ପାଖ କ'ଣ ଆଇନି। ମୁଁ ସେତିକି ମୋ ମୁଣ୍ଡରେ ପଶୁନି। ଟକ୍ଚର ମୁଁ ତ ପଳେଇ ଯାଆନ୍ତି ନଉଠି, ସେଠିକି ଗଲିନି। ଫେର ଯାଇଥିବା ପୋଖରୀ ଦେଖିନି, ପଦ୍ମ ପୋଖରୀ। ଆଜି ଏଠି କ'ଣ ଆଇନି?
ଛକକୁ ପଳେଇଗଲେ।
ଛକକୁ ଯିବା ସବୁ ସୁଦୁରିଆ ଆରିଆ ସେ ଦୋକାନ ଚା ଖାଉଛନ୍ତି। ତାମାନେ ସିଧା ପଳେଇଲେ କୋଉଠି ହାଟ ସାହି, କୋଉଠି ହାଟ ସାହି, ହାଟ ସାହି ଦି ଚାରି ନହେଲେ ପୁଣି କ'ଣ ଗାଁ ଗୁଡ଼ା ପଡ଼ୁଛି, କ'ଣ ପଦା ପଡ଼ୁନି।
ଆଡ଼କୁ କାନି।
ଆମ ବସ୍ ଷ୍ଟାଣ୍ଡଟା କୁଆଡ଼େ ଗଲା କି? ମୋ ମନ ଭିତରେ ମୁଁ କାହାକୁ କିଛି କହୁନି।
ତମେ ଭୁଆଁ ବୁଲେଇଛି,
ଯେତେବେଳେ ଖର୍ଚ୍ଚ ହେଲା, ସେଠୁ ଆଇଲା, ମୁଁ ତାମାନେ ଟକ୍ଚରଟା ଏଇ
ଭୁଆଁ ବୁଲେଇଦେଲା ତମକୁ।
ବୁଲେଇ ଦେଲା,
ଏ ଯୋଉ କାକର ହଉନି, ଭୁଆଁ ବୁଲେଇ ଦେଇ
ବୁଲେଇ ଦେଲା।
ଦାଦାକୁ କଣ, ଦାଦା କଣ ଏତେ ବେଣୁଚା, ପୁଣି ଆଜି ଡେରିରେ
ବଣ କିଛି ନୁହେଁ କଣ?
ଓଉ ଗଛଟା, ଆମ୍ବ ଗଛଟା, ପାଖରେ ଆମ୍ବ ଗଛ ଦିଟା ଗୋଟେ
ବୁଲେଇଛି।
ହଁ, ତାକୁ ଉଠେଇଦବ, ଯାଉ ସିଧା ତାର ପଳେଇ ଯାଉ।
ଯାଉ, ତାକୁ ଉଠିଦେନି। ତାପରେ କାଲି ଏଇ ଗଛ, ସେ ଓଉ ଗଛଟାକୁ ହାଣିଦେନି।
କ୍ଲିୟର କରିଦେ ଫୁଲ ଗଛ।
ଆଜି କିଏ ଛାଡ଼ିଲା?
ମୁଁ ବାକୁ ଫୋନ କରି ମରିପାରିଛି।
ହେଇ, ଫେର କିଏ ଖଟଖଟ ହେଲା?
ଏଇ ଫୋପାଡ଼େ।
ଖଟଖଟ ଫେର କିଏ
ଦର୍ଶକ
କହୁଛୁ? ଯୋଉ ମଜା ହିଁ କରୁଛନ୍ତି। ସତ ଏଟା କିନ୍ତୁ ନିରାଟ ସତ। ସମସ୍ତେ ଘରକୁ ଆସି
ନିରାଟ କିନ୍ତୁ ସତଟା, କିନ୍ତୁ ଆମେ ମଜାକ ବି କରୁଛୁ, ସିରିୟସ୍ ବି ନେଉଛୁ।
ଭୂତଟାକୁ ଡରିଲେ ଆମକୁ ଡରେଇବ ନା।
ଗୋଟେ ଫୋନ ଟେକା ବାଲା ଯେତିକି ଲୋକ ମାନେ ମିଶି ଆହୁରି ଟେକା ଉପରେ
ଆମ ଆନି ଡରିନି, ଆମ ଆନି ପୁରା ଠିକ୍ ଠାକ୍ ଅଛି। ଆନି ଡରିଛୁ? ଆନି ଡରିଛୁ?
କରି ତ ରୋଷେଇ ବନ୍ଦ କରିଦେଇଛି।
ନା ତ ଦେଖନ୍ତୁ ଗାଇସ୍, ଟୋଟାଲି ଆମର ଟୋଟାଲି ମାନେ ଜିନିଷଟା ପୁରା ଘଟିଯାଇଛି ଭୟଙ୍କର। ଏଠି ଗୋଟେ ବାଉଁଶ ବୁଦାଟେ ଅଛି, ଯାଇଛି ସେ କେନାଟା। ଏଇଟା ହେଉଛି ଅମୃତଭଣ୍ଡା ଗଛ, ଏଇଟା ଆମର ଫୁଲ ଗଛ, ଏଇଟା ଆମର ତୁଳସୀ ଗଛ ପାଖରେ ଅଛି। ସେ ଏମିତି ଟାଇପ୍ର ମାନେ ଗଛଟି ଭାଙ୍ଗିଲା, ମାନେ ଆପଣ ବିଶ୍ୱାସ ବି କରିପାରିବେନି। ଦେଖନ୍ତୁ, ବାଉଁଶ ଫାଉଁଶ ଫାଟିକି କ'ଣ ହେଇଛି ଭାଇରେ, କି ସିଚୁଏସନ୍।
ନିଜ ପୁଅକୁ ଟାଣି ନେଉଛି, କାଳେ ଭୂତ ମାରିବ ବୋଲି। ଦେଖନ୍ତୁ, ଏଇ ବର୍ତ୍ତମାନ ଦର୍ଶକ ଦେଖନ୍ତୁ, ଏଇ ଭାଣିଯିବ ନିଜ ପୁଅକୁ କେମିତି ଟାଣି ନେଇଯାଉଛି। ରାସ୍ତାରେ ରାସ୍ତାରେ ଲୋକ ଦେଖନ୍ତୁ। ହଁ, ଯାଉ ଯାଉ। ଇରେ ଅଲି ଦାଇ, ରହ ବେ, ଖାଇନୁ ବେ। ସକାଳର ପରିସ୍ଥିତି ରାତିରେ ତ ମୁଁ ଦେଖେଇ ପାରୁନଥିଲି। ହେଇ ଦେଖନ୍ତୁ, ଏଇ ଓଉ ଗଛ ପୁରା ଡାଳ ଭାଙ୍ଗିକି ଗୋଟେ ପଡ଼ିଛି। ଆଣ୍ଡ ରାତିରେ କାଲି ଭୟାନକ ଜିନିଷ କାଲି ଘଟିଛି। ଇଏ ଗଛ ବି ଭାଙ୍ଗି ଯାଇଛି। କି ଭୂତର ହେଲା
ବାଉଁଶ ତ ଭଲ ନୁହେଁ ଜମା।
ଦେଖନ୍ତୁ। ସେ ଦେଖନ୍ତୁ କେତେ ବଡ଼ ଡାଇଟେ ଭାଙ୍ଗିଛି। ହେଇ ହେଇ, ଏତେ ବଡ଼ ଡାଇଟେ ଭାଙ୍ଗିଦେବ। ଦେଖନ୍ତୁ, ଏଇ ଡାଇଟା ଭାଙ୍ଗିକି ପଡ଼ିଛି। ସେ ଭାଙ୍ଗିକି ତ ପଡ଼ିଛି ପଡ଼ିଛି, ସେ ଉପରେ ଲାଖିଥିଲା,
ସେ କି ବାଗରେ
ଉପରେ ଲାଖିଥିଲା। ସେ ଦେଖନ୍ତୁ, ତାକୁ ଯେତେବେଳେ ଗଳି ପଡ଼ିଲେ ଫେରେ ଆବାଜ ହେବ ନା ନାହିଁ?
କି ବାଗରେ ଆଣିକି ଶୋଇ ଦେଇକି ଆମେ ଆଇନୁ ରଞ୍ଜନ ମୁଜି।
ଉଠିଲ ଉଠିଲ। ଦେଖନ୍ତୁ, ଇଏ ତ ଗଛଟା ଗୋଟେ ଯଦି ପଡ଼ିବ ତ ଲାଖିଛି ପଡ଼ିବ, କିନ୍ତୁ ଦେଖନ୍ତୁ ପୁରା ସାଇଜ୍ ହେଇକି ଗଛ ପଡ଼ିଛି।
ଆମେ ଆଇନୁ ଯେତେବେଳେ ଏ ଡାଳ ଫାଳ ଏଇରକମ ଛିଡ଼ା ହେଇଥିଲା, ଏଇରକମ ଏଇରକମ ଛିଡ଼ା ହେଇଥିଲା।
ଏ ଗଛଟା ସାଇଜ୍ ହେଇକି ପଡ଼ିଛି
ଫେର ଆସିଲା ବେଳକୁ ଦେଖିଲା ବେଳକୁ ତାର ଶୋଇ ଦେଇଛି।
ପୁରା, ଏତେ ବଡ଼ ଗଛ ସାଇଜ୍ କରି ପଡ଼ିଛି।
ଆଚ୍ଛା, ଇଏ ଛାତ ଉପରେ ପଡ଼ିବା କଥା, ଇଏ ଏଠି ଆଇଲା କେମିତି କି ବାଗରେ? ଆଉ ବୁଲି କାହିଁକି ସେ କାମ କରିବା? ସେ ମୋ ସାଙ୍ଗରେ ପଳେଇଯାଇଛି।
ଆଁ
କାଲି ମୋତେ ବୁଲେଇକି ବୁଲେଇ ସେ ମୋ ସାଙ୍ଗରେ ପଳେଇଯାଇଛି, ଆଉ ମୋ ସାଙ୍ଗରେ ପଳେଇଯାଇଛି।
ଏଡ଼େ ବଡ଼ ଗଛ କହି ପବନ ବାତ୍ୟା ହେଲା ଭାଙ୍ଗିଲା।
ଭାଙ୍ଗିଲା
ହଁ, ଦେଖୁନା କି ପରିସ୍ଥିତି।
କିଛି ହେଲାନି।
ଏଇଭଳିଆ
ଆମେ କଣ ବଡ଼ ଡାଳ
କମ୍ ବଡ଼ ଡାଳଟା ଭାଙ୍ଗି ଯାଇଛି କା ରାତିରେ ଭୟାନକ।
ତମେ ଆଜି ଛାତକୁ ରଖିଥାନ୍ତ।
ଏ ଜିନିଷଟା ଏଇଭଳିଆ ହେଇଛି କାଲି ରାତିରେ ଟୋଟାଲ ସବୁ ଛାନିଆ ମାନିଆ। ବର୍ତ୍ତମାନ ଆଜି ଭିଡ଼ିଓ ମୁଁ ଆପଣଙ୍କୁ ମିଛ କହୁନି, ଗୋଟେ ସତ, କାଲି ରାତି ଘଟଣା ନା। ଦେଖନ୍ତୁ, ଗଛ ପୁରା ସାଇଜ୍ କରିକି ଥୋଇ ଦେଇଛି, ଏତେ ମୋଟା ଗଛ ସାଇଜ୍ କରିକି ଥୋଇଛି। ଦେଖନ୍ତୁ, ଭାଙ୍ଗି ଛିନଭିନ
ହଁ, କଞ୍ଚା ଡାଳ ସବୁ।
ପୁରା କଞ୍ଚା ଡାଳରେ। ହଉ, ଆଜି ପାଇଁ ଆମର ଭିଡ଼ିଓ ଏତିକି। ଆପଣମାନଙ୍କୁ ଦେଖିଲେ ଯଦି ଆଉ ଏମିତି ହୁଏ ଆପଣମାନଙ୍କୁ ଦେଖେଇବି। ଆଜି ଭିଡ଼ିଓ ଏତିକି ସମାପ୍ତ କରୁଛୁ। ଜୟ ଜଗନ୍ନାଥ।